ଦେବେନ୍ଦ୍ର ଫଡନାଭିସଙ୍କୁ ସରକାର ଗଠନ ପାଇଁ ନିମନ୍ତ୍ରଣ ଦେବା ସହ ଭୋରରୁ ମୁଖ୍ୟମନ୍ତ୍ରୀ ଭାବେ ଶପଥପାଠ କରାଇବା ନେଇ ମହାରାଷ୍ଟ୍ର ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। କଂଗ୍ରେସ, ଏନ୍ସିପି ଓ ଶିବସେନା ପକ୍ଷରୁ ହୋଇଥିବା ଏହି ଆବେଦନକୁ ସୁପ୍ରିମକୋର୍ଟ ଗ୍ରହଣ କରିବା ସହ ଆଜି ସକାଳ 11:30ରେ ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। Justice N V Ramana, justice Ashok Bhushan ଏବଂ ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ତେବେ ତିନି ଦଳର ମେଣ୍ଟକୁ ସରକାର ଗଠନ ପାଇଁ ନିମନ୍ତ୍ରଣ କରିବା ଲାଗି ରାଜ୍ୟପାଳଙ୍କୁ ନିର୍ଦ୍ଦେଶ ଦେବାକୁ ତିନି ଦଳ ପକ୍ଷରୁ ହୋଇଥିବା ଆବେଦନରେ ଦର୍ଶାଯାଇଛି। ବିଧାନସଭାର ମୋଟ 288 ସଦସ୍ୟଙ୍କ ମଧ୍ୟରୁ ତିନି ଦଳ ପାଖରେ 154 ଜଣ ବିଧାୟକଙ୍କ ସମର୍ଥନ ରହିଛି ବୋଲି ଏହି ଆବେଦନରେ କୁହାଯାଇଛି। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିବା ବେଳେ ବିନା କ୍ୟାବିନେଟ୍ର ଅନୁମୋଦନରେ କିପରି ଏହା ଉଠିଲା, ସରକାର ଗଠନ ନେଇ ଫଡନାଭିସ୍ କେତେବେଳେ ଦାବି ଜଣାଇଲେ, ଏନେଇ କିଛି ବି ସୂଚନା ନାହିଁ ବୋଲି ଆବେଦନରେ ଦର୍ଶାଯାଇଛି। ଏଣୁ 24 ଘଣ୍ଟା ମଧ୍ୟରେ ଶକ୍ତି ପରୀକ୍ଷା ଲାଗି ନିର୍ଦ୍ଦେଶ ଦେବାକୁ ଆବେଦନରେ ଅନୁରୋଧ କରାଯାଇଛି।
कि महाराष्ट्र में जिस एक नाजायज सरकार का संविधान की धज्जियां उड़ाकर भाजपा और श्री अजीत पवार द्वारा गठन किया गया है, उस नाजायज सरकार को चुनौती देने वाली एक याचिका सुप्रीम कोर्ट में तीनों दलों के द्वारा दायर की गई।